Friends, good morning. ତ ଟାଇମ୍ ଆସିକି 8ଟା ହେଇଗଲା ଏବେ, 8ଟା 6। ତ ଏବେ ଜଷ୍ଟ ଉଠିଲି, ମୁହଁ ଟିକେ ଧୁଆ କଲି, ଆଶ୍ରମ ଗଲି ଆଉ ଆସୁଛି। ତ କାଲି ରାତିରେ ତ ଆସିଲା ବେଳେ ହେଇଗଲା ଟାଇମ୍ 12:30 ହେଇଗଲା। ତ ଆକ୍ଚୁଆଲି ଆମେ ଯାଇକି ଗଲୁ, ଜଲ୍ଦି ଗଲୁ, କିନ୍ତୁ ଆମେ ଗଲାବେଳେ ମନ୍ଦିରରେ ପୂଜା ଚାଲିଥିଲା ଆଉ ସେପଟେ ଯିବା ପାଇଁ ବାଟ ବି ନଥିଲା, ମାନେ ଆରପଟେ ଯିବା ପାଇଁ ଥିଲା, ସେ ପାଖରେ ନଥିଲା। ପୁଣି ଆଉ ଥରେ ଉପରକୁ ଆସିକି ଯିବା ପାଇଁ ଅଳସୁଆ ଲାଗିଲା। ତ ପୂଜା ସରିବା ପରେ ତ ଅପେକ୍ଷା କଲୁ। ପୂଜା ସରିଲା ପରେ ମାଷ୍ଟରପଡ଼ା ସିଧା ଗଲୁ। ତାପରେ ଗଲି ଦେଖିଲେ ସେଠାକୁ ଗଲୁ, ତାପରେ ମାଇଁ ଘରକୁ ଗଲୁ ଆଉ ମୋ ବ୍ଲାଉଜ୍ ଧରିକି ଆସିଲି। ତାପରେ ପୁଣି ସେଠି ମାନେ ଇଏ ଆସିବେ ବୋଲି ମୁଁ ୟାଙ୍କୁ ଅପେକ୍ଷା କରି କରି ପୁରା ଲେଟ୍ ହେଇଗଲା। ଆଉ ସେ ତାପରେ ଆସିଲା ପରେ ହିଁ ଆମେ ଯିବୁ ବୋଲି ଭାବିକି ତାଙ୍କୁ ଅପେକ୍ଷା କଲୁ, ସିଏ ପୁଣି ଲେଟ୍ କଲେ। ତାପରେ ହଉ ଛାଡ଼, ସିଏ ଆସିଲେ ଆସିବେ, ନହେଲେ ନାହିଁ ଭାବିକି ପୁଣି ପଳେଇ ଆସିଲୁ। ଆଉ ମାମୁଁ କହିଲେ, ସେ ମାମୁଁ ଝିଅ ପାପାଲି ଆମର, ମୋ ଭଉଣୀ, ତ ସିଏ ବି କହିଲା ସେ ନାନୀ ମୁଁ ବି ଆସିବି। ତ ତାକୁ ଧରିକି ପୁଣି ଆସିଲୁ। ପୁଣି ରାତିରେ ତାକୁ ଛାଡ଼ିଗଲୁ। ଅବଶ୍ୟ ତାଙ୍କ ଘର ପାଖରେ ହିଁ ସେ ପଡ଼ିଆଟା ଯେଉଁଠି ମେଳା ଲାଗିଛି। ତ ତାକୁ ଧରିକି ଆସିଲୁ, ତ ପୁଣି ତାକୁ ଛାଡ଼ିଗଲୁ। ତାପରେ ଆସିଲା ବେଳେ 12:30 ହେଇଗଲା। ଆଉ ସେଠି ମାଇଁ ଘରେ ହିଁ ଆମେ 2 ଜଣ ହେଲେ କିଛି ନାହିଁ, ପୁଣି ଆମ ଭାଣିଜୀ ମାନେ 3 ଜଣ ଥିଲେ। ତ ଏମିତି ହେଇକି ଆଉ ଏତେ ରାତି ହେଲାଣି କହିକି ମାଇଁ ଭାତ ଥିଲା ବୋଧେ ଅଳ୍ପ ଅଳ୍ପ, ତ ଟିକେ ଟିକେ ଖାଇଦେଲୁ। ଆଉ ଏମିତିରେ ତ ସେଠି କ'ଣ କ'ଣ ଲଙ୍କା ଫଙ୍କା ଖାଇକି ପେଟ ଫୁଲ ହେଇଥିଲା, ତ ଭାତ ଟିକେ ଟିକେ ଖାଇଲୁ ଆଉ ପଳେଇ ଆସିଲୁ। ଆଉ 12:30 ହେଇଥିଲାଣି। ଆଉ ଆସିକି ରୋଷେଇ କରିଥିଲେ ଘରେ, କିନ୍ତୁ ଆମେ ଖାଇନୁ। ତ ଛାଡ଼ନ୍ତୁ, ଦେଖିବେ, ଫୁଲ୍ ଏନ୍ଜୟ କରୁଛୁ, ଦେଖିବେ ଆପଣମାନେ। ଆଉ ରାମଦୋଳିରେ ବସିଛୁ ପୁରା, କ'ଣ କହିବି। ତ ଦେଖିବେ ଭିଡ଼ିଓ, ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓଟା। ତ ହଁ, ଆମେ ତ ସେ ଦୋଳିରେ ଯେଉଁ ବସୁଛନ୍ତି, ତ ତାର ଗୋଟେ ବେଡ଼୍ ନ୍ୟୁଜ୍, ମାନେ କେତେ ଦିନର ସେଇଟା ମୁଁ ଜାଣିନି। ତ ଏଇ ମେଳାରେ ହିଁ ତ ଗୋଟେ ସ୍ତ୍ରୀ ଲୋକ ନା ପୁରା ଖସି ପଡ଼ିଥିଲା ରାମଦୋଳିରୁ। ସେଇଟା କେବେର ଘଟଣା ମୁଁ ଜାଣିନି, କିନ୍ତୁ ସେଇଟା ମୁଁ କାଲି ପରଦିନ ଜାଣିଲି, ଭିଡ଼ିଓ ବି ଦେଖିଲି। ତ ଗୋଟେ ସ୍ତ୍ରୀ ଲୋକଟା ନା ପୁରା ଓହଳି ପଡ଼ୁଥିଲା। ତ ସେଇଟା ଭିଡ଼ିଓ କେତେବେଳେ ହେଲେ ଆପଣମାନଙ୍କୁ ଦେବି ମୁଁ। ତ ସତରେ ନିଜର କନଫିଡେନ୍ସ ନଥିବ ସତେ, ଯଦି ସେ ନିଜ ଉପରେ ଭରସା ନଥିବ, ଯାଇକି ସେଠି କେବେ ବସିବେନି। ନହେଲେ ତ ଡରିକି ପୁରା ନିଜେ ହିଁ, ମାନେ କିଛି ନହେଲେ ବି ଡରିକି ତୁମେ ନିଜେ ହିଁ ପଡ଼ିଯିବ ସେମିତି। ମୁଁ ତ କେମିତି ହେଉଥିଲି ଛାଡ଼ନ୍ତୁ, ତ ଭିଡ଼ିଓ ଦେଖିବେ ଆପଣମାନେ ଜାଣିପାରିବେ କେମିତି ଲାଗୁଥିଲା। ତ ଆଉ କେଉଁଠି ବସିନୁ, ଯାଇକି ରାମଦୋଳିରେ ବସିଲୁ, ବ୍ରେକ୍ ଡ୍ୟାନ୍ସରେ ବସିଲୁ। ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ପଳେଇ ଆସିବ। ଆଉ ଗୋଟେ ମୋର ନୂଆ ସାଙ୍ଗ ବି ହେଇଗଲା ରାମଦୋଳିରେ ବସିଲା ବେଳେ ନୂଆ ସାଙ୍ଗ। ଆମେ ଦୋଳିରେ ବସିବା ପାଇଁ ଲାଇନ୍ରେ ଥିଲୁ ନା, ତ ତାଙ୍କେ ବି ଜଣେ ଥିଲେ ଲାଇନ୍ରେ। ତ ତାଙ୍କେ ଏକୁଟିଆ, ତାଙ୍କ ଘର ଲୋକ ଥିଲେ, କିନ୍ତୁ ତାଙ୍କେ ଏକୁଟିଆ ସେ ଦୋଳି ବସିବା ପାଇଁ ଆସିଥିଲେ। ତ ଆମ ସହିତ ସାଙ୍ଗ ହେଇଗଲେ, ତ ମୋତେ ବି ଭଲ ଲାଗିଲା, ସାଙ୍ଗ ହେଲୁ, ପୁଣି ଫ୍ରେଣ୍ଡ ମାନେ ନମ୍ବର ଦିଆ ନିଆ ବି ହେଇଗଲା, ଭଲ ଲାଗିଲା। ତ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି 9:30, ଆଉ ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି। ତ 5ଟାରେ ଉଠିଥିଲି, ଦେଖିଥିବେ ରାତିରେ ଉଠିଛି। ଉଠିକି 5ଟାରେ ଆସିକି ଶୋଇପଡ଼ିଥିଲି। ପୁଣି ଉଠିଲି କେତେବେଳକୁ, କେତେଟା ହେଇଥିଲା ମୁଁ ଟାଇମ୍ ଆପଣଙ୍କୁ କହିଥିବି। ତାପରେ ପୁଣି ଉଠିକି ଘର କାମ ସାରିଲି। ଘର କାମ ସାରିକି କିଛି କାମ ନଥିଲା ସେମିତି, ତ ବାସନ ଫାସନ ବି କିଛି ନଥିଲା, ଖାଲି ଯାହା ଭାତ ଟିକେ କିଛି ଡାଲି ପ୍ରେସର୍ କୁକର୍ ଥିଲା, ସେଇଟା ହିଁ ମଜା ଧୁଆ କରିଦେଲି। ଆଉ ଆମ ସାନ ତ ଏବେ ଗାଡ଼ିରେ ବସି ସାରିଲାଣି। ତ 9ଟା ଯେଉଁ ଆମର ଆସୁଛି ସେପଟରୁ, ତ ଡାଇରେକ୍ଟ ଆସିବ କଲେଜ ପଟେ। ତ ସେ ଓହ୍ଲେଇବ 10ଟା ସମାନ 10ଟାରେ ପହଞ୍ଚିବ। ତ ଏବେ ସେ ବସ୍ରେ ବସି ସାରିଲାଣି, ତ ଆସୁଛି ସେ, ଦେଖିବା କ'ଣ ଧରିକି ଆସିଛି ମୋ ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେ ଆସିଲା ପରେ ମୁଁ କଥା ହେବି। ଏବେ ତ 9:30 ହେଇଗଲାଣି, ସେ ଆସିଲା ପରେ ଡାଇରେକ୍ଟ କଥାବାର୍ତ୍ତା। ଚାଲନ୍ତୁ, ମୁଁ ଯାଉଛି ରୋଷେଇ, ଫଟାଫଟ ରୋଷେଇ କରିବାର ଅଛି। ତ କାଲିର ପଖାଳ ଦେଖିପାରୁଛୁ ବାବା ମଲମ ପିତା ପିତା ଦେ। ତ କେମିତି ହେଇଛି ଲୁଗା କମେଣ୍ଟ କରିକି ଜଣେଇବେ ନିହାତି। ଭଲ ଲାଗୁଛି ମୋତେ।
ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି 5ଟା 7। ଆଉ କ'ଣ କହିବି ଆଜିର ଦିନର କଥା। ତ କାଲି ରାତିରେ ଭଲସେ ନିଦ ହେଇନଥିଲା। ଆଜି ତ ଦିନ ଯାକ ଖାଲି ମୋତେ ମାନେ ଆଖିଟା ଖାଲି ଢୋଳେଇ ମାନେ ଇଏ ହେଉଛି, ନିଦ ନିଦ ଖାଲି ଲାଗୁଛି। ତ ଦିନ ଯାକ ଆଉ କିଛି ଆଜି। ତ ଦେଖିପାରୁଥିବେ କେମିତି ପାଗ ଅଛି। ତ ପାଗ ଟିକେ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ହେଲା କି? ତ ଶାନ୍ତ ହେଇଗଲା। ଆଉ ମେଘ କେମିତି ପୁରା ପବନ ଫବନ ହେଇକି ପୁରା ମେଘୁଆ କରିଦେଇଛି। ତ ବର୍ଷା ବି ହେବାର, ଏପଟେ ପୁରା ମେଘୁଆ, ଏପଟେ ଟିକେ ଟିକେ ଅଛି। ଦେଖିପାରୁଥିବେ, ହେଲେ ବି ସେପଟକୁ କଳାହାଣ୍ଡିଆ କରିସାରିଲାଣି। ତ ଭଗବାନ ନ କରନ୍ତୁ ଆଜି ବର୍ଷା ଫର୍ଷା ହଉ, କାହିଁକି ନା ଆଜି ବୁଲିଯିବାର ଟିକେ ଥିଲା। ତ କାହିଁକି ନା ଇଏ ବି ଆସିଛି। ତ ମୋର କଥା କିଛି ନାହିଁ, କିନ୍ତୁ ସେ ଆଜି ଆସିଛି ନା। ତ ଆଉ ମୋର ସେ ଯେଉଁ ମଙ୍ଗଳସୂତ୍ର ସେଟା ଇଏ ହେଇଗଲା। ତ ଆଉ ମଙ୍ଗଳସୂତ୍ର ବି ନାହିଁ ଏଠି। ଆଉ ସେ ନୂଆଟା ପିନ୍ଧିବାକୁ ଇଚ୍ଛା ନାହିଁ। ତ ନୂଆଟା ପହରଦିନ ହିଁ ପିନ୍ଧିଲେ ଭଲ ଲାଗିବ, ସେଥିପାଇଁ ମୁଁ ପିନ୍ଧୁନି। ତ କ'ଣ ପିନ୍ଧିବି ଦେଖିବା। ଆଉ ମୋର ସେ ରୂପାର ଯେଉଁ ଚେନ୍ଟା, ସେଇଟା ବି ଗାଁରେ ରହିଯାଇଛି। ମଙ୍ଗଳସୂତ୍ର ବି ଗାଁରେ ଅଛି, ରୂପାର ଚେନ୍ଟା ବି ଗାଁରେ ଅଛି। ତ ପୁରା ଏମିତି ହେଇକି ଅଛି ମୁଁ ପୁରା ଭିକାରୁଣୀ ଭଳିଆ। ତ ଦେଖିପାରୁଥିବେ କେମିତି ହେଉଛି ଛୋଟ ଟିକେ ଟଗର ଗଛଟା ପୁରା ଇଏ ହେଇଯାଉଛି। ତ ହଉ ଛାଡ଼ନ୍ତୁ, ମୁଁ ଯାଉଛି ଟିକେ କ୍ୟାଣ୍ଟିନ୍ ପଟେ, କ'ଣ ଟିକେ ଧରିକି ଆସିବି ଖାଇବା ପାଇଁ, ମାନେ କୁରକୁରି ଫୁରକୁରି ଟିକେ କ'ଣ ବିସ୍କୁଟ୍ ଫିସ୍କୁଟ୍ ଟିକେ ଧରିକି ଆସିବି। ତ ଆଇସ୍କ୍ରିମ୍ ଖାଇବି। ତ ଥଣ୍ଡା ହେଇଛି, ପୁଣି ଆଇସ୍କ୍ରିମ୍ ଖାଉଛି। ହାଏ କରେ। ଥାଉ ତାହେଲେ, ଦେବି ନାହିଁ। ହଉ ଚାଲ, ଭଲ କଥା। ତ ଯାଉଛୁ କ୍ୟାଣ୍ଟିନ୍ ପଟେ। ଦେଖିବା ପରେ ବର୍ଷା ଯଦି ହେବ ତାହେଲେ ପରେ ଆମେ ବର୍ଷା ଛାଡ଼ିଲା ପରେ ଯିବୁ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ରେଡ଼ି ହେଇସାରିଛି। ଆଉ କ'ଣ କରିବି, ବାଧ୍ୟ ହେଇକି ଏଇଟା ମଙ୍ଗଳସୂତ୍ର ପିନ୍ଧିବାକୁ ପଡ଼ିଲା। ତ ଏଇଟା ରଖିବି ଭାବୁଥିଲି ସାବିତ୍ରୀରେ ପିନ୍ଧିବି ବୋଲି, କିନ୍ତୁ ଆଜିଠୁ ପିନ୍ଧିଦେଲି, ଆଉ କ'ଣ କରିବି। ତ ଏଇଠି ନାହିଁ ଆଉ। ତ ଯାଉଛୁ ଆମେ ଏବେ। ତ ବର୍ଷା ତ ଯାହା ହେଲା ଛାଡ଼ନ୍ତୁ, ଟିକେ ହେଲା ଆଉ ଛାଡ଼ିଗଲା। ତ ବାହାରି ସାରିଲୁଣି, ଆମେ ଯିବୁ ଏବେ। ଆଉ ଆମେ ଚାଲି ଚାଲି ଯାଉଥିବୁ। ଆଉ ମୋର ପାର୍ଲର ଟିକେ ଯିବାର ଅଛି, ପାର୍ଲର ଯିବୁ। ଆଉ ଟିକେ ସପିଂ ଅଛି। ସେତେ ସବୁ କାମ ସାରିଲା ଭିତରେ ବାବୁ ତାଙ୍କର ଅଫିସ୍ ସରିଲା ପରେ ସେ ଆସିବେ। ଆସିଲା ପରେ ଟିକେ ଯିବୁ, ମେଳା ବୁଲାବୁଲି କରିବୁ, ଦେଖିବା କେମିତି କ'ଣ ହେଉଛି। ତ ମୁଁ ଏତିକି ଦିନ ଗଲି, କିନ୍ତୁ ତାଙ୍କ ସହିତ କେବେ ବି ଯାଇନି। ତ ଦେଖିବା ଆଜି ବି ସେ ଆସୁଛନ୍ତି ନା ନାହିଁ ମୋ ସହିତ। ତେବେ ଯାଉଛୁ ଆମେ, ଆମ କାମ ସାରି ଦେଇଥିବୁ ଯାଇକି, ସପିଂ କ'ଣ ଅଛି ସାରି ଦେଇଥିବୁ। ଆଉ ମୋର ଏବେ ଟିକେ କରିବାର ଅଛି, ତ ପାର୍ଲର ଯିବୁ। ତ ଚାଲନ୍ତୁ ଯିବା, ଯାଇକି କଥା ହେଉଛୁ।
ଏଇଟା ଛେକି ହଉଛି, ଏଇଟା ଛେକି ହଉଛି।
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ରାମଦୋଳି ବସିବା ପାଇଁ। ଲମ୍ବା ଲାଇନ୍ ଲାଗିଛି। ଇଲୋ ବୋପାଲୋ, डर ଲାଗୁଛି। फिर भी डर तो सबको लगता है, गला भी सबका सुखता है। देखेंगे क्या होगा हमारा यहाँ बैठने के बाद।
जो डर गया समझो वो मर गया।
हेलो बापा।
ଆମେ ଅଲଗା ଆଡ଼େ ଯିବୁ।
ଆମ ଲାଇନ୍ ଗୋଟେ ପରେ ହେଇଯିବ। ଏ ମା, ଡର ଡର ଲାଗୁଛି। ଭଗବାନ, ଭଗବାନ। ଆରେ ଚାଲୁନ, ଦେଖୁଛି। ଆରେ ଗୋଡ଼ ହାତ ସବୁ ମୋର ଥରିଲାଣି। ହ୍ୟାଲୋ। ହ୍ୟାଲୋ ବାପା। ଦେଖିପାରୁଥିବେ କେତେ ଉପରେ, ବାବାରେ। ଏ ବାବା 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 ବାବା। ହ୍ୟାଲୋ। ମୋର ୟୁଟ୍ୟୁବରେ ଛାଡ଼ି ଆଉ। ତତେ ଛିଡ଼ା ହେଇକି ବଢ଼ିଆ ଲାଗୁଛି। Hello hello.
କିଛି ଡର ମୋବାଇଲ ପଡ଼ିଯିବ ଦେଖିକି।
ହାଇ ହାଇ କର, ହାଇ ହାଇ କର। ଦେଖିବ କେମିତି ଲାଗୁଛି।
ଏ ଭାଇ, ଫଟୋ ଗୋଟେ କାଢ, ଫଟୋ। ଏ ଆମର ଲୁସି ନିସି ଦେଖୁଛନ୍ତି। ସେଇଠି ହାଇ କର, ହଁ ଝିଅ।
ଟିକେ ଟିକେ ଗୋଟେ ଗୋଟେ ପଡୁଛି ଆଉ। ହଁ ପରା, ସେଥିପାଇଁ ମୁଁ ଆଉ ୟୁଟ୍ୟୁବରେ ବ୍ୟସ୍ତ ହେଲେ ହବ ନାହିଁ, ଲାଗିକି କାମ କରିବାକୁ ପଡ଼ିବ।
ଏପଟେ ଭାଇ।
ଏ ଧର ଫୋନ। ହେଆଡ଼େ ଦେଖା।
ମୁଁ ଧରିବି।
ଭଲ ଧର, ମୋ ମୋବାଇଲ ପକେଇ ଦେ ନାହିଁ। ତଳକୁ ହେଲେ କରିବ, ଏବେ ମୁଁ ଡରୁଛି, ତଳକୁ ହେଲେ କରିବ।
କିଛି ହବନି, ଡରୁଛ।
कैसा लग रहा है?
अच्छा लग रहा है, बहुत बहुत ब्यूटीफुल।
ମୋ ରୁଢ଼ି ଛାଡ଼ିଲେ ବି କିଏ ଶୁଣବେ ନାହିଁ ରେ।
ଆମର ଲୁସି ଗାଳି କର ମତେ।
ତଳକୁ ଦେଖ, ଚାରିଆଡ଼େ ଦେଖ, ଚାରିଆଡ଼େ ଦେଖ। ଏ ଭଲ ଧରତା, ଭଲ ଧରତା। ଡର ଲାଗୁନାହିଁ? ଡର ଲାଗୁଛି।
ତାପରେ ତମେ ଧରବ, ଅଫ୍ କରି ଭାଇ ମୋବାଇଲ।
ହଁ, ସୁନିକୁ ଦେ, ସୁନିକୁ ଦେ, ସୁନିକୁ ଦେ।
ତୁ ତଳକୁ ଯାଉ।
ହେଆଡ଼େ ଦେଖ, ହେଆଡ଼େ ଦେଖ, ହେଆଡ଼େ ଦେଖ। ଅନ୍ କରିଦେ, ଅନ୍ କରିଦେ ଭିଡ଼ିଓ।
ଅନ୍ ଅଛି, ଅନ୍।
ଏପଟେ ଦେଖ, ଏପଟେ ଦେଖ। ଫାଇନାଲି ଆମର ରାମଦୋଳି ସରିଗଲା। ଏବେ ତଳକୁ ଓହ୍ଲେଇବାର ଟାଇମ୍ ଆସିଯାଇଛି। ଦେଖିପାରୁଥିବେ ଚାରିପଟେ ନଜାରା।
କରିହେବନି। ମିଥୁନ, ଦେଖେ ଦେଖେ ଭିଡ଼ିଓ। ଏ ଭଲସେ ଧରିଥିବ, ଏଇ ପାପାଲି, ଭଲସେ ଧରିଥିବ, ଭଲସେ ଧରିଥିବ ଏଇଟା। ଆଉ ଏପଟେ ଦୁଇ ଜଣ ମୋର ଭାଣିଜୀ, ସେପଟେ ଆମ ପାପାଲିକୁ ସୁନି, ଏପଟେ ମୋର ଭଣଜା ମିଥୁନୁ। ଫ୍ରେଣ୍ଡସ୍, ତ ପାପାଲିକୁ ଏବେ ଛାଡ଼ିବା ପାଇଁ ଯାଉଛୁ। ତ ତାକୁ ଯାଇଥିଲୁ ଆଣିବା ପାଇଁ, ତ ଯାଉଛୁ ଏବେ ଛାଡ଼ି ଦେଇକି ଆସିବୁ। ଆଉ ଚାଲନ୍ତୁ ଯାଇକି ଆସିବା।